ଆଗାମୀ 10 ଦିନରେ ସୁପ୍ରିମକୋର୍ଟରୁ ଆସିବ ଚାରୋଟି ବଡ଼ ରାୟ, ବଦଳିବ ଦେଶର ଭବିଷ୍ୟତ। ଆସନ୍ତା 10 ଦିନ ମଧ୍ୟରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏସବୁ ମାମଲାର ରାୟ ଦେବେ। ନଭେମ୍ବର 17ରେ ପ୍ରଧାନ ବିଚାରପତି ଅବସର ଗ୍ରହଣ କରିବେ। ତା ପୂର୍ବରୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ରାୟ ଆସିପାରେ, ଯାହାକି ଭାରତର ସାମାଜିକ, ଧାର୍ମିକ ଓ ରାଜନୈତିକ ପରିଦୃଶ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟ ଆଗାମୀ 10 ଦିନ ମଧ୍ୟରେ ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦ ସମ୍ପର୍କିତ ଶୁଣାଣି, କେରଳର ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ, ପ୍ରଧାନ ବିଚାରପତିଙ୍କୁ ସୂଚନା ଅଧିକାର ଅନ୍ତର୍ଗତରେ ଆଣିବା ଓ ରାଫେଲ ଲଢୁଆ ବିମାନ କିଣିବା ନେଇ ସରକାରଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପର୍କିତ ମାମଲାର ଶୁଣାଣି କରିବେ। ଭାରତର ନେତୃତ୍ୱରେ ବିଶ୍ୱ ବିକାଶର କେନ୍ଦ୍ର ହେବାକୁ ଯାଉଛି ଦକ୍ଷିଣ ଏସିଆ। ଭାରତ ନେତୃତ୍ୱରେ ଦକ୍ଷିଣ ଏସିଆ ବିଶ୍ୱ ବିକାଶର କେନ୍ଦ୍ର ହେବାକୁ ଯାଉଛି ଏବଂ 2040 ସୁଦ୍ଧା ବିଶ୍ୱର ବିକାଶ ହାରରେ ଏହାର ଯୋଗଦାନ ଏକ ତୃତୀୟାଂଶ ରହିବ। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷର ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଆଇଏମ୍ଏଫ୍ର ନକ୍ସାରେ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଦକ୍ଷିଣ ଏସିଆରେ ସାମିଲ କରାଯାଇନାହିଁ। ଆଇଏମ୍ଏଫ୍ ଅନୁସାରେ ଦକ୍ଷିଣ ଏସିଆରେ ଭାରତ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଭୁଟାନ ଏବଂ ମାଲଦ୍ୱୀପ ରହିଛି। ଆଇଏମ୍ଏଫ୍ରେ ଏସିଆ ଏବଂ ପେସିଫିକ୍ ଡିପାର୍ଟମେଣ୍ଟର ଉପନିର୍ଦ୍ଦେଶକ କହିଛନ୍ତି, ଭାରତ ବିକାଶର ରାସ୍ତାରେ ଉତ୍ପନ୍ନ ହେଉଥିବା ଅସୁବିଧାକୁ କମ୍ କରିବାରେ ସକ୍ଷମ, କିନ୍ତୁ ଭାରତକୁ ମ୍ୟାନୁଫ୍ୟାକ୍ଚରିଂ ଉପରେ ଧ୍ୟାନ ଦେବା ଦରକାର। ପାକିସ୍ତାନୀ ହ୍ୟାକର ବିଜେପି ୱେବସାଇଟ୍ ହ୍ୟାକ୍ କରି ଲେଖିଲେ ମୋଦି ବିରୋଧୀ ଅପଶବ୍ଦ। ବିଜେପି ଦିଲ୍ଲୀ ୟୁନିଟ୍ ୱେବସାଇଟ୍କୁ ଦୁର୍ବୃତ୍ତ ପାକିସ୍ତାନୀ ହ୍ୟାକରମାନେ ହ୍ୟାକ୍ କରିଛନ୍ତି। ମହମ୍ମଦ ବିଲାଲ ଟିମ୍ ନାମକ ହ୍ୟାକର୍ସ ଗ୍ରୁପ୍ ଏହି ୱେବସାଇଟ୍କୁ ହ୍ୟାକ୍ କରିଥିବା ଜଣାପଡ଼ିଛି। ୱେବସାଇଟ୍କୁ ହ୍ୟାକ୍ କରି ହ୍ୟାକରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷା ବ୍ୟବହାର କରିଛନ୍ତି। ହ୍ୟାକର୍ସମାନେ ୱେବସାଇଟ୍ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋକୁ ମଧ୍ୟ ଏଡିଟ୍ କରି ପୋଷ୍ଟ କରିଛନ୍ତି। ୱେବ୍ ପେଜ୍ ସ୍କ୍ରିନ୍ରେ catch.eve.u.can@hotmail.com ନାମକ ଇମେଲ୍ ଆଇଡି ଦେଖିବାକୁ ମିଳୁଛି। କିଛି ପୋଲିସ କର୍ମଚାରୀଙ୍କ ଫଟୋ ପୋଷ୍ଟ କରାଯାଇ ଲେଖା ହୋଇଛି, 27 ଫେବୃଆରୀ ମନେ ଅଛି ତ? ସୂଚନା ଅନୁସାରେ 27 ଫେବୃଆରୀରେ ପାକିସ୍ତାନ ସେନା ଏକ ଭାରତୀୟ ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା। ଓଡ଼ିଶାକୁ ଆସୁଛି ଆଉ ଏକ ଝଡ଼, 10-11 ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସ୍ଥିତି ସୃଷ୍ଟି ହୋଇଛି। ଯଦି ଏହା କ୍ରମେ ତୀବ୍ର ଅବପାତର ରୂପ ନେଇ ପୂର୍ବ ଉତ୍ତରମୁହାଁ ଗତି କରେ, ତାହେଲେ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଏହା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ କ୍ଷୟକ୍ଷତି ଘଟାଇବ। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ଆସନ୍ତା 7 ତାରିଖ ସୁଦ୍ଧା ଲଘୁଚାପରୁ ତୀବ୍ର ଅବପାତରେ ପରିଣତ ହୋଇ 9ରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା କରାଇବାର ପୂର୍ବାନୁମାନ କରାଯାଉଛି। 10ରୁ 11 ତାରିଖ ମଧ୍ୟରେ ଏହା ଧୀରେ ଧୀରେ ଦକ୍ଷିଣ ପୂର୍ବ ଉପକୂଳ ଦେଇ ଉତ୍ତର ଆଡ଼କୁ ଗତି କରି ଜଗତସିଂହପୁର ଓ ବାଲେଶ୍ୱର ମଝିରେ ସ୍ଥଳଭାଗ ଛୁଇଁବାର ଆଶଙ୍କା କରାଯାଉଛି। ଯଦି ଏହି ଲଘୁଚାପ ଆସନ୍ତାକାଲି ସୁଦ୍ଧା ରୂପ ନିଏ ଏବଂ ତୀବ୍ର ଅବପାତରେ ପରିଣତ ହୋଇ ବଙ୍ଗୋପସାଗରର ଓଡ଼ିଶା ଉପକୂଳ ଆଡ଼କୁ ଗତି କରେ, ତେବେ ଆସନ୍ତା 10-11 ତାରିଖ ମଧ୍ୟରେ ଏହା ଓଡ଼ିଶା ଲାଗି ଏକ ବାତ୍ୟା ଆଣିପାରେ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ 50 ସିଗାରେଟ ପିଇବା ସହିତ ସମାନ। ବାୟୁ ପ୍ରଦୂଷଣ କାରଣରୁ ଦିଲ୍ଲୀରେ ଅବସ୍ଥା ଅତିରୁ ଅତି ଖରାପ ଦିଗକୁ ଗତି କରୁଛି। ସାଧାରଣ ଲୋକ ଏହି ପ୍ରଦୂଷଣ କାରଣରୁ ଆଖିରେ ଜଳାପୋଡ଼ା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ବାୟୁ ପ୍ରଦୂଷଣର ପ୍ରଭାବ ଜଣେ ମଣିଷକୁ ଦିନକୁ 50ଟି ସିଗାରେଟ ପିଇବା ସହିତ ସମାନ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ପିଲାମାନଙ୍କ ପାଇଁ ଏଭଳି ବାୟୁ ପ୍ରଦୂଷଣ ଅତି ବିପଜ୍ଜନକ। ପ୍ରଦୂଷଣର ଗମ୍ଭୀର ସ୍ଥିତିକୁ ଦେଖି କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ପି.କେ. ମିଶ୍ର ଏବଂ କ୍ୟାବିନେଟ୍ ସଚିବ ରାଜୀବ ଗାବା କାଲି ଏହା ଉପରେ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ପ୍ରଦୂଷଣ କାରଣରୁ ରାଜଧାନୀ ଦିଲ୍ଲୀରେ ପବ୍ଲିକ ହେଲ୍ଥ ଇମର୍ଜେନ୍ସି ଘୋଷଣା କରାଯାଇଛି। ଦିଲ୍ଲୀ ଏନ୍ସିଆରର ସବୁ ସ୍କୁଲକୁ 5 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଭାରତ ବିପକ୍ଷରେ ବାଂଲାଦେଶର ଐତିହାସିକ ବିଜୟ। କାଲି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଓ ବାଂଲାଦେଶ ଟି-20 ମ୍ୟାଚ୍ରେ 7 ୱିକେଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭର ସୁଦ୍ଧା ରାହୁଲ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 6 ୱିକେଟ୍ ବିନିମୟରେ 148 ରନ୍ ସ୍କୋର କରିଥିଲା।
ବାଂଲାଦେଶକୁ 139 ରନ୍ର ବିଜୟ ଲକ୍ଷ୍ୟ ଭାରତ ଦେଇଥିଲା। ନିର୍ଦ୍ଧାରିତ ଓଭର ମଧ୍ୟରେ ବାଂଲାଦେଶ 149 ରନ୍ ପୂରଣ କରି ବିଜୟ ହାସଲ କରିଛି। ଉଗ୍ର ରୂପ ଧାରଣ କରି ଗୁଜୁରାଟ ଆଡ଼କୁ ମୁହାଁଇଛି ବାତ୍ୟା ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ଗୁଜୁରାଟ ଉପକୂଳ ଆଡ଼କୁ ମୁହାଁଇଛି। କାଲି ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମହା ଗୁଜୁରାଟ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ମହାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକ ସମେତ ଗୁଜୁରାଟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସାମୁଦ୍ରିକ ବାତ୍ୟା ମହା କେବେ ଓ କେଉଁଠି ଉପକୂଳ ଅତିକ୍ରମ କରିବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ପ୍ରଦାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ।